ପ୍ରତ୍ୟେକ ବର୍ଷ ଆଜିକୁ ନେଇକି 5 ବର୍ଷ ହେଲାଣି ଆମେ ପଖାଳ ଦିବସ ପ୍ୟାସନ୍ କ୍ଲବ୍ ତରଫରୁ ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ କରାଯାଉଛି। ସବୁ ବର୍ଷଠୁ ଏ ବର୍ଷ ଟିକେ ବଡ଼ ଆକାରରେ ଆମେ ପାଳନ କରୁଛୁ। ଆଉ ଏଇ ଯେଉଁ ପଖାଳ ଦିବସଟା ଆମେ ପ୍ରତ୍ୟେକ ବର୍ଷ ଆଗକୁ ବି ଆମେ ଜାରି ରଖିବୁ। ଆଉ ପଖାଳ ଦିବସ ଏଇଟା ହେଉଛି ଆମମାନଙ୍କ ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ, କାହିଁକିନା ଏଇଟା ଆମେ ଓଡ଼ିଆ ବୋଲି ଆମେ ଗର୍ବିତ କରୁ, କାହିଁକିନା ପଖାଳ ଆମମାନଙ୍କର ପ୍ରିୟ ଖାଦ୍ୟ। ସମସ୍ତେ ଯାହାକୁ ପଚାରିଲେ ସମସ୍ତେ କହିବେ ଓଡ଼ିଆ ଯେ ପଖାଳ ଖାଇବାକୁ ଭାରି ପସନ୍ଦ କରନ୍ତି। ତ ସେଇ ପଖାଳ ଦିବସ ଆମେ ପାଳନ କରୁଛୁ ପ୍ରତ୍ୟେକ ବର୍ଷ। ଆୟୋଜନ ହିସାବରେ ଏମାନଙ୍କର ପଖାଳରେ ଯେମିତି ପ୍ରତ୍ୟେକ ଘରମାନଙ୍କରେ ପଖାଳ ଭାତ ଖାଇଲା ମାନେ ଯେଉଁ ଯେଉଁ ଜିନିଷ ଦରକାର, ଯେମିତିକି ଆଳୁ ଭର୍ତ୍ତାଟେ ଦରକାର, ଶାଗ ଭଜାଟେ ଦରକାର, ବଡ଼ି ଚୁରାଟେ ଦରକାର, ଆଉ ବାଇଗଣ ଭଜାଟେ ଦରକାର। ତା ସହିତ ଆମେମାନେ ଏଥରକ କରିଛୁ କଖାରୁ ଫୁଲ ଭଜା, ଏସବୁ ନେଇକି ଆମେମାନେ ପାଳନ କରୁଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।